ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଆଜି ଆମେ ବନେଇବା ବିରି କଚୋଡ଼ି। ବିରି କଚୋଡ଼ି ପାଇଁ ଗୋଟେ କପ୍ ବିରିକୁ ଆମେ 2 ଘଣ୍ଟା ପାଇଁ ବତୁରେଇ ନେଇଥିଲୁ। ତା ସହିତ ଆମେ ନେଇଛୁ ଗୋଟେ କପ୍ ମଇଦା, କିଛି କସ୍ତୁରୀ ମେଥି, ଗୋଟେ ବଡ଼ ଚାମଚ ସୁଜି, ଗୋଟେ ଛୋଟ ଚାମଚ କଳା ଜିରା, ସ୍ୱାଦ ଅନୁଯାୟୀ ଲୁଣ। ଏବେ ବିରିକୁ ପେଶି ନେବା। ଏବେ ବିରିକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଏଡ୍ କରିବା ମଇଦା। ଓ ଏଡ୍ କରିବା ଗୋଟେ ବଡ଼ ଚାମଚ ସୁଜି, କିଛି କସ୍ତୁରୀ ମେଥି, ଗୋଟେ ବଡ଼ ଚାମଚ କଳା ଜିରା ଓ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଭଲ ଭାବେ ଚକଟି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମ ବିରି କଚୋଡ଼ି ପାଇଁ ଡୁଅ। ଏବେ 15 ମିନିଟ୍ ପାଇଁ ଢାଙ୍କୁଣି ନେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀ ଖୋଲିଦେବା। ଦେଖନ୍ତୁ, ଡୁଅ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ମଇଦା ଦେଇ ବେଲି ନେବା। ଏଇଭଳି ଭାବେ ବେଲି ନେବା। ଦେଖନ୍ତୁ, ଏହିପରି ଭାବେ ବେଲି ନେବେ। ଏବେ ଗ୍ୟାସ୍ ଲଗେଇ କଡ଼େଇ ବସେଇବା। ଦେଖନ୍ତୁ, କଡ଼େଇ ଗରମ ହୋଇଗଲାଣି। ଆମେ ତେଲ ଛାଣିବା ମୁକାବ ଦେଇ ଦେଇଛୁ। ତେଲ ଗରମ ହୋଇଗଲାଣି। ଏବେ ବେଲା ହେଇଥିବା କଚୁଡ଼ିକୁ ଛାଣି ନେବା। ଦେଖନ୍ତୁ, କଚୁଡ଼ି ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମ ବିରି କଚୋଡ଼ି। ଘରେ ବନାନ୍ତୁ ଆଉ ମଜା ନିଅନ୍ତୁ। ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ। ଆପଣ ଚାହିଁଲେ ଆଳୁ ତରକାରୀ ସହ ଖାଇପାରିବେ।